ଆଜି ଋାୟଗଡାରୁ ଆସିଥିବା ମୋର ଆମ ଦଳରେ ସାମିଲ ହେଇଥିବା ଭାଇ ଓ ଭଉଣୀମାନେ, ଉପସ୍ଥିତ ଆମର ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମରଜୀ, ଆମ ଋାୟଗଡା ଜିଲ୍ଲା ପ୍ରଭାରୀ ପୂର୍ବତନ ବିଧାୟକ ଅମର ରାଓଜୀ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ବିରଞ୍ଚି ଭାଇ, ଉପସଭାପତି ଆମ ସମ୍ପାଦିକା ଅଶୋକ ଭାଇ, ଉପସଭାପତି ସମ୍ପାଦିକା ସ୍ମୃତି ଅପା ଏବଂ ଆମ ଗୋପୀ ଆନନ୍ଦ ଆମ ଜିଲ୍ଲା ସଭାପତି, ଗଣପତି ଆମ ଜିଲ୍ଲାର ବରିଷ୍ଠ ନେତା ଗଜପତିର ଉପସ୍ଥିତ ଯେଉଁମାନେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆସି ପହଞ୍ଚି ଆମ ସାଙ୍ଗରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଭୁବନେଶ୍ୱରରେ ରହିବା ପରେ ପୁଣି ଆମକୁ କଣ୍ଟାକ୍ଟ କଲେ ଏବଂ ସେମାନଙ୍କୁ ଆଜି ପାର୍ଟିରେ ଯୋଗ ଦେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ବିଚାରଧାରାକୁ ଭଲ ପାଇ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନ୍ତଃକରଣରୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଋାୟଗଡା ଜିଲ୍ଲା ଶକ୍ତିଶାଳୀ ହେବ ଏବଂ ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ସମସ୍ତଙ୍କ ସହଯୋଗରେ ରାୟଗଡ଼ାରେ ଯେଉଁ ମାନେ ସିରିଜ୍ ଅଫ୍ ଜଏନିଂ ବା ମାନେ ବହୁ ସଂଖ୍ୟାରେ କମ୍ ସଂଖ୍ୟାରେ ଯୋଗଦାନ ଚାଲିଛି, ରାୟଗଡ଼ାର ଲୋକ ମତ ମନ ପରିବର୍ତ୍ତନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ରାୟଗଡ଼ାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଅଭୂତପୂର୍ବ ସଫଳତା ମିଳିବ ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ସରିଲା ବୋଲି କହିଦିଅ।
यशस्वी प्रदेश अध्यक्ष आदरणीय मनमोहन सामल जी, हमारे प्रदेश के पदाधिकारीगण, बिरंची भाई, अशोक भाई और सभी सम्मानित मंच पर विराजमान नेतागण, बहन पटनायक, स्मृति पटनायक और आज सामने उपस्थित कार्यकर्ता बंधुओं और हमारे मीडिया के इलेक्ट्रॉनिक मीडिया, प्रिंट मीडिया के साथियों, आज रायगढ़ जिले से कांग्रेस के वरिष्ठ कार्यकर्ता और कार्यकर्ती पार्टी में सम्मिलित हुए हैं। मैं उनको बहुत बधाई देता हूं, उनका अभिनंदन करता हूं। और ये पार्टी में जब से इस प्रदेश में डबल इंजन की सरकार बनी है, केंद्र में हमारी सरकार 14 से चल रही है, चारों तरफ विकास के कार्य आप देख रहे हैं। प्रधानमंत्री जी की प्राथमिकता पर उड़ीसा है। यदि देश में 4 सेमीकंडक्टर आए तो 2 उड़ीसा को मिले। बड़े बड़े हाईवेज हैं, अलग अलग, चाहे मेडिकल कॉलेज हो या अन्य, मैं उन योजनाओं में जाना नहीं चाहता। केंद्र के अच्छे कार्य और प्रदेश सरकार जब से बनी है, उन्होंने जिस तरह से काम किया है अपने मैनिफेस्टो को लागू करने में, और हमारी सरकार जनता के द्वार, गरीब के लिए हमेशा सरकार के दरवाजे खुले रहते हैं। पिछली सरकारें थीं जो चुने हुए जनप्रतिनिधि भी मुख्यमंत्री और मंत्रियों से नहीं मिल पाते थे। आज हमारे मुख्यमंत्री हो चाहे मंत्री हो, सब जनता के लिए ही समर्पित हैं, काम कर रहे हैं और विभिन्न योजनाओं का लाभ सीधे जनता को मिल रहा है। इन सब से प्रभावित होकर अलग अलग पार्टियों से पार्टी आए दिन में देखता हूं भारतीय जनता पार्टी में सम्मिलित हो रहे हैं। अभी आज कांग्रेस के कार्यकर्ता भाई और बहनें सम्मिलित हुए हैं, उन सबका अभिनंदन है। और जो पार्टी से आगे अपने विचारों से सहमत होकर उनके साथ उनके मान और सम्मान का ख्याल हमारे प्रदेश अध्यक्ष जी और पार्टी का संगठन रखेगा, इतना ही मैं विश्वास दिलाता हूँ। बहुत बहुत धन्यवाद।
ବର୍ତ୍ତମାନ ଅନୁରୋଧ।
ସାର୍, ଆପଣ ଆଜି ଆଣିକି ମିଶେଇଛନ୍ତି କଂଗ୍ରେସରୁ ୟୁଥ୍ କଂଗ୍ରେସର ଲିଡର ଯିଏ ଥିଲେ, ତ କେମିତି ଆଗକୁ ମାନେ ବିଜେପି ଷ୍ଟ୍ରଙ୍ଗ ହେବ, ଆଉ ସେଠି କ'ଣ କଂଗ୍ରେସର ପୁରା ନିଶ୍ଚିହ୍ନ ହେଇଗଲା ନା କ'ଣ ଆଉ କିଛି ଅଛି?
ନାଇଁ, ଶୁଣନ୍ତୁ, ମୁଁ ନୂଆରେ ସେ ଜିଲ୍ଲାର ଦାୟିତ୍ୱ ନେଲି ପ୍ରଭାରୀ ହିସାବରେ। ଦାୟିତ୍ୱ ନେଲା ପରେ ଯେତେବେଳେ ମୁଁ ଫାଷ୍ଟ ସେ ଜିଲ୍ଲାକୁ ଗସ୍ତ କଲି, ପ୍ରାୟ 5000 ଲୋକ ମୋତେ ରାଲି କରିକି ନେଲେ। ସେତେବେଳେ ଭାବିଲି ମୁଁ ଏ ଜିଲ୍ଲାର କିଛି ନା କିଛି ଚେଞ୍ଜ ହେବାର ସମ୍ଭାବନା ଅଛି ବୋଲି ଭାବିଥିଲି। ସେଇ ହିସାବରେ ଆମେ କାମ କରୁଛୁ। ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ସାଙ୍ଗରେ ଆମେ ମାନେ ଯାଇକି ମାନେ ଗୁଣପୁର ଆଣ୍ଡ ରାୟଗଡ଼ା, ବିଷମକଟକ ଯାଇକି ସେଠି ଲୋକଙ୍କ ସାଙ୍ଗରେ ସେଠି ମିଟିଂ କରିକି ସେଠି ମାନେ ଦଳରେ ମିଶାଇ ବୋଲିକି ପ୍ରତିଶ୍ରୁତି ଦେଇଛୁ। ହଜାର ହଜାର ଲୋକ ମିଶିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ 3ଟା ବିଧାୟକ, MP ଗୋଟେ ନିଶ୍ଚିତ ଭାବେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ତିନିଟା ବିଧାୟକ ଆଣିକି ମିଶେଇବେ?
ମିଶାଇବୁ ନିଶ୍ଚିତ ଭାବେ।
ଆପଣ ପ୍ରଭାରୀ ଦାୟିତ୍ୱ ନେଲା ପରେ ଆଉ ଜିଲ୍ଲା ପାଇଁ କିଛି ଆପଣଙ୍କର ରହିଛି, ଯାହାକି ମାନେ ପୂର୍ବରୁ ବିକାଶମୂଳକ କାର୍ଯ୍ୟ ହେଇନି, ତାକୁ ଆପଣଙ୍କ କମଳରେ କରିନେବେ ଆଗକୁ?
ନିଶ୍ଚିତ ଭାବରେ ମାନେ ଆଗାମୀ ଦିନରେ ଯେଉଁ ଯେଉଁ ଜିଲ୍ଲାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଲୋକଙ୍କର କ'ଣ ସମସ୍ୟା ରହିଛି, ସେ ସବୁ ସଲ୍ଭ କରିବା ପାଇଁ ଆମେ ପ୍ରତିଶ୍ରୁତି ବି ଦେଇଛୁ। ଏବଂ ସେ ଜିଲ୍ଲାର ସିଚୁଏସନ୍ ସବୁଯାକ ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ ମାଝୀଙ୍କୁ, ମାନେ ମୋହନ ମାଝୀଙ୍କୁ, ତାପରେ ମନମୋହନ ସାମଲଙ୍କୁ ଅବଗତ କରାହେଇଛି। ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ସେ ଜିଲ୍ଲାର ଯେଉଁ ସମସ୍ୟା ଯାକ ରହିଛି ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଜଣେ ଲଢ଼ୁଆ ନେତା, ଆପଣ ଯେଉଁଭଳି ଭାବରେ ଲଢ଼ୁଥିଲେ ସେଇଭଳି ଭାବରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବ, ଯାହା ହେବ ତା ଦେହରେ ଦଳ ବିଜୟ
ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଆଉ ରାୟଗଡ଼ା ଜିଲ୍ଲା ଆଗାମୀ ଦିନରେ ଆମ ବିଜେପି ହାତକୁ ଆସିବ ବୋଲି ଆଶା କରୁଛୁ।
କରିଛି। ମୁଁ ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ନିଶ୍ଚୟ ମୋତେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଯେଉଁଟା କମାଣ୍ଡ କରିବେ, ମୁଁ ତା ହିସାବରେ କାମ କରିବି।
ଠିକ୍।
ଆଜ୍ଞା।